Good morning children. କେମିତି ଅଛ? ଭଲ ଥିବ ନିଶ୍ଚିତ। ଦେଖ ପିଲାମାନେ, ଆଜି ଆମେ ଗୋଟିଏ ନୀତି ଶିକ୍ଷାମୂଳକ ଗଳ୍ପ କହିବା। ମନ ଦେଇକି ଶୁଣିବ। ଦେଖ, ତମର ଛବିରେ ଯେଉଁ ଦେଖାଉଛି ମୁଁ, ସେଠି ଗୋଟେ କଇଁଛ ଅଛି ଆଉ ଗୋଟେ ଶାଗୁଣା ବସିଛି। ଏଇ ଗଳ୍ପଟିର ନାମ ହେଉଛି ଉଡ଼ିବାକୁ ଚାହୁଁଥିବା କଇଁଛ, The Tortoise Who Wanted to Fly. କଇଁଛ ଉଡ଼ିପାରେ କି ପିଲାମାନେ? ନା। କିନ୍ତୁ ସିଏ ତାର ଦୁର୍ବାର ଆଶା ରହିଛି, ସେ ଆକାଶରେ ଉଡ଼ିବ। ଅସମ୍ଭବକୁ ସମ୍ଭବ କରିବାର ଇଚ୍ଛା ରହିଛି। ଦେଖିବା ତାର ପରିସ୍ଥିତି କ'ଣ ହେଉଛି। ତୁମେ ଜାଣିଥିବ ପିଲାମାନେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଛାତ୍ରଛାତ୍ରୀମାନେ, ତୁମେମାନେ ଅଧ୍ୟୟନ କରିବା ସହିତ କେତୋଟି ଉତ୍ତମ ଚରିତ୍ରବାନ ହେବା ପାଇଁ ବିଶେଷ ଗୁଣର ଅଧିକାରୀ ହେବା ଉଚିତ। ସେଗୁଡ଼ିକ କ'ଣ କ'ଣ ଜାଣିଛ? ସଦାଚାର, ସତ୍ୟକଥନ, ଧୀର, ନମ୍ର, ଭଦ୍ର, ଉତ୍ତମ ବ୍ୟବହାର ପ୍ରଦର୍ଶନ, ଗୁରୁଜନମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ଓ ଶ୍ରଦ୍ଧା କରିବ। ଆଉ ମନରେ କେବେ ବି ଗର୍ବ ଆଣିବନି। ଆଉ ଅସମ୍ଭବକୁ ସମ୍ଭବ କରିବା ପାଇଁ କେବେ ବି ଚେଷ୍ଟା କରିବ ନାହିଁ। ତୁମେ ଜାଣିଛ ପିଲାମାନେ, ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳି ବଦ୍ଧ, ଅତି ସର୍ବତ୍ର ଗହିର୍ତମ। ଯେଉଁ ଅତି ଦର୍ପେ ହତ ଲଙ୍କା, ରାବଣର ଅତି ଗର୍ବରେ ଲଙ୍କା ଧ୍ୱଂସ ହେଇଯାଇଥିଲା। ଅତି ମାନେ ଚ କୌରବା, କୌରବମାନଙ୍କର ଅତି ତାଙ୍କର ସ୍ୱାଭିମାନ ଯୋଗୁଁ କୌରବ ବଂଶ ମଧ୍ୟ ନିପାତ ହେଇଥିଲେ। ଅତି ଦାନେ ବଳି ବଦ୍ଧ, ଦାନୀ ବଳି ଅତି ଦାନ କରୁଥିବାରୁ ଯେଉଁ ମନରେ ତାର ଗର୍ବ, ଅତି ମୁଁ ଦାନୀ, ତାର ବଦ୍ଧ ହେଇଥିଲା। ଅତି ସର୍ବତ୍ର ଗହିର୍ତମ, ସବୁ କଥାକୁ ଅତି, ଅତିରୁ ଇତି ହୁଏ। ସବୁ କଥାକୁ ଅତି ଭାବିଲେ, ଅତି ଆଡ଼କୁ ଆଶା କଲେ ସେଟା ଧ୍ୱଂସ ହେଇଥାଏ। ପିଲାମାନେ, ଆମେ ଆଜି ଏଇ ଗଳ୍ପଟିକୁ କହିବା। ଦେଖ, ଗୋଟେ ପୋଖରୀ ପାଖରେ ଗୋଟେ କଇଁଛ ରହୁଥିଲା। ଆଉ କଇଁଛ ପୋଖରୀରେ ଥଣ୍ଡା ଥଣ୍ଡା ପାଣିରେ ସାଙ୍ଗମାନଙ୍କ ସହିତ ଖେଳିବାକୁ ଭଲ ପାଉଥିଲା। କିନ୍ତୁ କଇଁଛ ସବୁବେଳେ ଭାବୁଥିଲା, ଅନ୍ୟ ପକ୍ଷୀଙ୍କ ପରି ଆକାଶରେ ସେ ଉଡ଼ିବ। ଦେଖ ପିଲାମାନେ, କଇଁଛ କେଇଠି ରହିଛି? ପାଣିରେ ରହନ୍ତି। କିନ୍ତୁ ତାର ଇଚ୍ଛା ଥିଲା ସିଏ ଅନ୍ୟ ପକ୍ଷୀଙ୍କ ପରି ଆକାଶରେ। ଦିନେ କଇଁଛର ଏକ ଶାଗୁଣା ସହିତ ଭେଟ ହେଲା। ସିଏ ଶାଗୁଣାକୁ କ'ଣ କହିଲା ଜାଣିଛ? "ଶାଗୁଣା ଭାଇ, ମୁଁ ମଧ୍ୟ ତୁମ ପରି ଆକାଶରେ ଉଡ଼ିବାକୁ ଚାହେଁ। ତୁମେ ମୋତେ ଉଡ଼ାଇବା ଶିଖେଇଦେବ କି?" କଇଁଛର କଥା ଶୁଣି ଶାଗୁଣା କହିଲା, "ହେ ମୋର ବନ୍ଧୁ, ତୁମେ ଉଡ଼ିପାରିବ ନାହିଁ, କାହିଁକି ନା ତୁମର ଡେଣା ନାହିଁ। ତୁମର ପିଠି ବି ବହୁତ କଠିନ। ଏଥିପାଇଁ ତୁମ ଶରୀର ବହୁତ ଭାରୀ ଅଟେ।" ଦେଖ ପିଲାମାନେ, କେମିତି ସେମାନେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ କଇଁଛ ଶାଗୁଣାର କଥା ମାନିଲା ନାହିଁ। ସେ ବାରମ୍ବାର ଉଡ଼ିବା ଶିଖିବା ପାଇଁ ଜିଦ୍ କଲା। ଶେଷରେ କ'ଣ ହେଲା ଜାଣିଛ? ଦିନେ ଶାଗୁଣା ତାର କଥା ମାନିଲା ଓ ସେ କଇଁଛକୁ ଏକ ବାଡ଼ି ଦେଲା। ଆଉ କ'ଣ କହିଲା? "ଏଇ ବାଡ଼ିର ଗୋଟିଏ ଭାଗକୁ ତୁମେ ଧରିବ, ଆଉ ଗୋଟିଏ ଭାଗକୁ ମୁଁ ଧରିବି।" ଏଇ ମତବାଦରେ ଦୁଇ ଜଣ କଥାବାର୍ତ୍ତା ହେଇ ସାଙ୍ଗରେ ଉଡ଼ିବାକୁ ଚେଷ୍ଟା କଲେ। ଦେଖ ପିଲାମାନେ, ଗୋଟେ ବାଡ଼ିର ଗୋଟିଏ ମୁଣ୍ଡକୁ ଶାଗୁଣା ଧରିଛି, ଆଉ ଗୋଟେ ମୁଣ୍ଡକୁ କଇଁଛ ଧରିଛି। ଆକାଶରେ ଉଡ଼ିବା ମାତ୍ରେ କଇଁଛକୁ ବହୁତ ଖୁସି ଲାଗିଲା। ସେଇ ତଳକୁ ଦେଖିଲା। ତଳେ କ'ଣ ଦେଖିଥିବ ପିଲାମାନେ? ସବୁ ଗଛ ଡାଳ, ଘର ଗୁଡ଼ିକ ସବୁ ଛୋଟ ଛୋଟ ଲାଗୁଥିଲା। ଆଚ୍ଛା ପିଲାମାନେ, ତମେ କେବେ ଏରୋପ୍ଲେନରେ ଉଡ଼ିଛ? ଯେତେବେଳେ ଏରୋପ୍ଲେନରେ ଉଡ଼ୁଥାଅ, ସେତେବେଳେ ତଳେ ସବୁ ଯେଉଁ ଥାଏ ଘର ଗୁଡ଼ିକ, ସେଗୁଡ଼ିକ କିପରି ଲାଗୁଥାଏ? ବହୁତ ଛୋଟ ଛୋଟ ଲାଗୁଥାଏ। ଦେଖ କେମିତି ଉଡ଼ୁଛନ୍ତି ଦୁଇ ଜଣ ଶାଗୁଣା ଆଉ କଇଁଛ, ଆଉ ଗଛ ଗୁଡ଼ିକ କିପରି ତାଙ୍କୁ ଛୋଟ ଛୋଟ ଲାଗୁଛି। ସେ ଯେତେବେଳେ ଉପରକୁ ଦେଖିଲା, ତାକୁ ଲାଗିଲା ସେ ଆକାଶକୁ ଛୁଇଁ ପାରିବ। ତା ମନରେ ବହୁତ ଗର୍ବ ଆସିଗଲା।
କଇଁଛ ପୁଣି ତଳକୁ ଦେଖିଲା, ତାର ସାଙ୍ଗମାନେ ସବୁ ପୋଖରୀ ମଧ୍ୟରେ ଖେଳୁଥିଲେ। ସିଏ ମାନେ ଈର୍ଷାନ୍ୱିତ ହେଇଗଲା, ମାନେ ନିଜକୁ ବହୁତ ଧନ୍ୟ ମନେ କରୁଥିଲା। ଦେଖ ପିଲାମାନେ, ଉଡ଼ୁଛି କେମିତି ଆକାଶରେ, ଆଉ କଇଁଛମାନେ କେମିତି ଅନ୍ୟ ତାର ସାଙ୍ଗସାଥିମାନେ ତଳେ ଅଛନ୍ତି। ସେଇଠୁ କଇଁଛ ଡାକିଲା, ସାଙ୍ଗମାନେ ଦେଖ, ମୁଁ ଉଡ଼ୁଛି। ପୋଖରୀରେ ଖେଳୁଥିବା କଇଁଛମାନେ ଶୁଣିପାରିଲେନି। ବୋକା କଇଁଛ କ'ଣ ଭାବିଲା ଜାଣିଛ? ବୋଧେ ତା ଡାକ ସେମାନଙ୍କୁ ଶୁଣାଯାଉନାହିଁ। ତେଣୁ ସିଏ ତାଳି ମାରିକି ତାଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କଲା। ଆଚ୍ଛା, ତାଳି ମାରିଲେ ସିଏ କ'ଣ କରିବ? ବାଡ଼ିରୁ ହାତଟିକୁ ଛାଡ଼ିଦେଲା। ଯେମିତି ହାତକୁ ବାଡ଼ିରୁ ଛାଡ଼ିଛି, କ'ଣ ହେଲା ପରିସ୍ଥିତି କହିଲ ପିଲାମାନେ? ତାର କ'ଣ ହେଇଥିବ ପରିସ୍ଥିତି? ତାର କ'ଣ ପରିସ୍ଥିତି ହେଇଥିବ ଦେଖ, ତଳକୁ ପଡ଼ିକି ମୃତ୍ୟୁବରଣ କଲା। ଏଇ ଗଳ୍ପଟିରୁ କ'ଣ ଶିଖିଲ ପିଲାମାନେ? ଗର୍ବ କରୁଥିବା ଜୀବର ଦିନେ ନା ଦିନେ ଅଧପତନ ହୋଇଥାଏ। ତେଣୁ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ହେବା ପାଇଁ ସବୁବେଳେ ଚିନ୍ତା କରିବ, ଆଉ ଅସମ୍ଭବ ପଦାର୍ଥକୁ କେବେ ବି ସମ୍ଭବ କରିବାକୁ ଚେଷ୍ଟା କରିବ ନାହିଁ। ବୁଝିପାରିଲ ପିଲାମାନେ? ମନରୁ ଗର୍ବ, ଅହଙ୍କାର, ଈର୍ଷା ଏଗୁଡ଼ିକ ଖରାପ ଗୁଣ ଗୁଡ଼ିକ ତ୍ୟାଗ କରି ଉତ୍ତମ ଗୁଣର ଅଧିକାରୀ ହେବା ପାଇଁ ଚେଷ୍ଟା କରିବ। ଆମର ଗଳ୍ପଟି ସରିଗଲା। ଏଥର ଆମେ ଏଇ ଗଳ୍ପରୁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଚ୍ଛା କହିଲ ଦେଖି ପିଲାମାନେ, କଇଁଛ କେଉଁଠି ରହୁଥିଲା? ପାଣିରେ। କଇଁଛ ସବୁବେଳେ କ'ଣ ଭାବୁଥିଲା? ଆକାଶରେ ଉଡ଼ିବାକୁ ଭାବୁଥିଲା। ଶାଗୁଣା କଇଁଛକୁ କ'ଣ କହିଲା? ତମେ ଉଡ଼ିପାରିବ ନାହିଁ, କାହିଁକି ନା ତମର ଡେଣା ନାହିଁ ଆଉ ପିଠିଟା ଭାରି। କଇଁଛ ଉଡ଼ିବା ପାଇଁ ଶାଗୁଣା କି ଉପାୟ କଲା? ଗୋଟେ ବାଡ଼ି ଆଣି ଦୁଇ ପଟକୁ ଧରିକି ଉଡ଼ିଲେ। କଇଁଛର କିପରି ମୃତ୍ୟୁ ହେଲା? ତାର ବୋକାମି ଯୋଗୁଁ ହାତ ବାଡ଼ିରୁ ଖସେଇ ଦେଲା, ଆଉ ବୋକାମି ଆଉ ଗର୍ବ ବି ମନରେ ଆସିଲା, ସେଥିପାଇଁ ତାର ମୃତ୍ୟୁ ହେଲା। ଆକାଶରେ ଉଡ଼ୁଥିବା କଇଁଛକୁ ଆଉ କ'ଣ ସବୁ ଦେଖାଯାଇଥିବ? ଗଛ, ଘର, ଆହୁରି ଅନେକ ପ୍ରକାରର ତଳେ ଥିବା ସବୁ ପଦାର୍ଥ ଦେଖାଯାଇଥିବ। ତେବେ ତୁମେ ଉଡ଼ାଜାହାଜରେ ଯାତ୍ରୀ କରିଛ କି, ଯାତ୍ରା କରିଛ କି? ଯଦି ଉଡ଼ାଜାହାଜରେ ଯାଇଛ, ଆଉ କ'ଣ କ'ଣ ସବୁ ତୁମେ ଦେଖ? ତଳେ ସମୁଦ୍ର, ଗଛ, ଘର ଏଗୁଡ଼ିକ ସବୁ ଦେଖାଯାଏ। ପାଣି ପରି ଅନ୍ୟ କୌଣସି ଜିନିଷ ଥଣ୍ଡା ରୁହେ? ବରଫ ମଧ୍ୟ ଥଣ୍ଡା ରହେ। ତମ ନିଜ ଖାତାରେ କଇଁଛ ତିଆରି କରିକି ରଙ୍ଗ ଦେବ ପିଲାମାନେ, ବୁଝିଲ? ଆଉ କାଗଜର କଇଁଛ ତିଆରି କରି ପାଣିରେ ଭସେଇବ। ଆଜି ପାଇଁ ଆମର ଗଳ୍ପ ଏତିକି। ଧନ୍ୟବାଦ ପିଲାମାନେ। ଆଉ ଦିନେ ଆଉ ଏକ ନୀତି ଶିକ୍ଷାମୂଳକ ଗପ ଶୁଣିବା।